ଏସ୍ଆଇଆର୍ରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଭୋଟରଙ୍କୁ ବାଦ୍ ଦିଆଯାଇଛି। 2,07,624 ଜଣ ଭୋଟରଙ୍କ ନାଁ କଟିଛି। କଟକ ଜିଲ୍ଲାରୁ 1,55,164 ଜଣ ମତଦାତା ବାଦ୍ ପଡ଼ିଛନ୍ତି। ଯାଜପୁରରେ 1,05,014 ଜଣ ବାଦ୍ ପଡ଼ିଲେ। ସେହିଭଳି ମୟୂରଭଞ୍ଜରେ 1,11,267 ଜଣ ଭୋଟରଙ୍କୁ ବାଦ୍ ଦିଆଯାଇଛି। ବାଲେଶ୍ୱରରେ 93,649 ଜଣ, ପୁରୀ ଜିଲ୍ଲାରେ 85,162 ଜଣ ବାଦ୍ ପଡ଼ିଛନ୍ତି। ସେହିଭଳି ସୁନ୍ଦରଗଡ଼ରେ 84,692, ବଲାଙ୍ଗୀରରେ 99,258, ବରଗଡ଼ରେ 74,405, କଳାହାଣ୍ଡିରେ 74,546, ଦେବଗଡ଼ରେ 11,004 ଜଣ ବାଦ୍ ପଡ଼ିଛନ୍ତି। ମାଲକାନଗିରିରେ ସବୁଠାରୁ ଅଧିକ ପ୍ରତିଶତ ମତଦାତା 10.25% ଭୋଟର ବାଦ୍ ପଡ଼ିଛନ୍ତି। ଭୋଟର ଲିଷ୍ଟରେ ଥିଲେ 8,32,637 ଜଣ ମୃତ ଭୋଟର। 1,99,251 ଜଣ ଭୋଟରଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ସମ୍ପ୍ରତି ପ୍ରକାଶିତ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଚିଠା ଭୋଟର ତାଲିକା ଅନୁଯାୟୀ ଜିଲ୍ଲାରେ ମୋଟ 29,99,782 ଭୋଟର ଥିବାବେଳେ 2,07,124 ଜଣଙ୍କର ନାଁ କଟିଯାଇଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ମୋଟ ଭୋଟର ସଂଖ୍ୟା 2,32,142 ଥିବାବେଳେ 11,125 ଜଣଙ୍କ ନାଁ ବାହାର କରାଯାଇଛି। ଗଞ୍ଜାମରେ ପ୍ରାୟ 6.9% ଏବଂ ବ୍ରହ୍ମପୁରରେ ପ୍ରାୟ 4.8% ଭୋଟରଙ୍କ ନାଁ କଟିଛି। ମୁଖ୍ୟତଃ ମୃତ ଭୋଟର, ସ୍ଥାନାନ୍ତରିତ ଲୋକ, ଡୁପ୍ଲିକେଟ୍ ନାଁ ଏବଂ ଅଯୋଗ୍ୟ ଭୋଟରଙ୍କୁ ବାହାର କରାଯାଇଥିବା ନିର୍ବାଚନ କମିଶନ ତରଫରୁ କୁହାଯାଇଛି। ଆପତ୍ତି ଅଭିଯୋଗ ଆସିଲେ ଏହାର ଯାଞ୍ଚ ହେବ। 2024 ନିର୍ବାଚନ ପରିପ୍ରେକ୍ଷୀରେ ଦେଖିଲେ ନାଁ କଟିବା ଗୁରୁତ୍ୱ ବହନ କରୁଛି। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବିଜେପିର କେ ଅନିଲ କୁମାରଙ୍କଠାରୁ 18,709 ଭୋଟରେ ପରାଜିତ ହୋଇଥିଲେ। ବର୍ତ୍ତମାନ 11,000 ଭୋଟରଙ୍କ ନାଁ କଟିଛି। ବିରୋଧୀ ଦଳମାନେ ଏହାକୁ ନେଇ ପ୍ରଶାସନ ଉପରେ ପକ୍ଷପାତିତା ଅଭିଯୋଗ ଆଣୁଛନ୍ତି। ଅନ୍ୟପକ୍ଷରେ ଶାସକ ଦଳ ଏବଂ ନିର୍ବାଚନ ଆୟୋଗ ଏହାକୁ ଭୋଟର ତାଲିକାର ସ୍ୱଚ୍ଛତା ଏବଂ ନିରପେକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ପଦକ୍ଷେପ ବୋଲି ଯୁକ୍ତି ଦେଉଛନ୍ତି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ଆଗକୁ ଆସୁଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଠିକ୍ ଭୋଟର ତାଲିକା ପ୍ରକାଶ ପାଉ। ସ୍ଥାନୀୟ ନିର୍ବାଚନରେ ଭୋଟର ତାଲିକାର ସଠିକତା ଅତ୍ୟନ୍ତ ଜରୁରୀ। ପଞ୍ଚାୟତ ଓ ପୌର ନିର୍ବାଚନରେ କିଛି ଶହ ଭୋଟ ଫଳାଫଳକୁ ଓଲଟପାଲଟ କରିଦେବ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ 11,000 ଭୋଟରଙ୍କ ନାଁ କଟିଛି। ତେଣୁ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ବଡ଼ କଥା। ଗଞ୍ଜାମର ଏହି ଭୋଟର ତାଲିକା ସଂଶୋଧନ ଏକ ସାଧାରଣ ପ୍ରଶାସନିକ ପ୍ରକ୍ରିୟା ହୋଇପାରେ, କିନ୍ତୁ ରାଜନୈତିକ ପରିପ୍ରେକ୍ଷୀରେ ଏହାର ପ୍ରଭାବ ବହୁତ ଅଧିକ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଏସ୍ଆଇଆର୍ ନେଇ ବିଜେଡି ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ।
ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ତେବେ ଏହାକୁ ନେଇ ବିରୋଧୀ ଦଳର ନେତାମାନେ, ବିଶେଷ କରି ଗତ ନିର୍ବାଚନରେ ଯେଉଁମାନେ ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ, ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଅର୍ଥାତ୍ ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି କ୍ରମରେ ଆମେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ ତଥା ଗତ ନିର୍ବାଚନରେ ଯିଏ ବିଜେଡି ଟିକଟରୁ ନିର୍ବାଚନ ଲଢ଼ିଥିଲେ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍ ନମସ୍କାର। ସାର୍, ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଚିଠା ଭୋଟର ତାଲିକା ପ୍ରକାଶ ପାଇଲା, ସେଠି ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ଅନେକ ଭୋଟରଙ୍କ ନାଁ ସେଥିରୁ ବାଦ ଦିଆଯାଇଛି। ଯଦି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଅନେକ ଭୋଟରଙ୍କ ନାଁ ସେଥିରୁ ବାଦ ଦିଆଯାଇଛି। ତ ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି ସାର୍?
ଗଞ୍ଜାମ ଜିଲ୍ଲା ଗୋଟେ ସବୁଠୁ ବଡ଼ ଜିଲ୍ଲା, ସେଥିରେ ପୁଣି 13 ଜଣ ଏମ୍ଏଲ୍ଏରୁ 2 ଜଣ ଆସିଛନ୍ତି, ଆଉ 11 ଜଣ ଆସିନାହାନ୍ତି। 20ଟା ଓଡ଼ିଶାର 21ଟା ଏମ୍ପିରୁ ଗୋଟେ କଂଗ୍ରେସ ପାଇଛି, ଆଉ ସବୁ ଯାକ ବିଜେପି ହେଇଯାଇଛି।
ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ବି ତ 13ଟାରୁ ଗୋଟେ କଂଗ୍ରେସ, ଗୋଟେ ବିଜେଡି।
ଏଥିରେ ଇଭିଏମ୍ ହେଇଛି, ଆଉ ତା ସହିତ ମଧ୍ୟ ଆମେ ଦେଖାଦେଇଛି ଯେ ଭୋଟ ପାଇଲା ପରେ ଯେଉଁଠି ଷ୍ଟକ୍ ରଖାହେଉଛି, ସେଠି ଯାଇକି ମଧ୍ୟ ସେମାନେ ପରିବର୍ତ୍ତନ କରିଛନ୍ତି। ଇଭିଏମ୍ ବକ୍ସ ଗୁଡ଼ା ରଖାହେଉଛି, ତାକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି।
ସାର୍, ବର୍ତ୍ତମାନ ଯେଉଁ ଚିଠା ଭୋଟର ତାଲିକା ଯେଉଁ ପ୍ରକାଶ ପାଇଛି, ସେଥିରେ ଆପଣ ସେମିତି କିଛି ଅନୁମାନ କରୁଛନ୍ତି କି? କାରଣ ଗଞ୍ଜାମ ଜିଲ୍ଲାର ଆପଣଙ୍କ ମୁହଁରୁ ତ ଆମେ ଶୁଣିବା ପାଇଁ ଚାହିଁବୁ, ଗଞ୍ଜାମ ଜିଲ୍ଲାର ଭୋଟର ସଂଖ୍ୟା କେତେ ଥିଲା, କେତେ କଟିଲା, ପ୍ରଥମେ କୁହନ୍ତୁ, ତାପରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କଥା କହିବା।
ଭୋଟ ସଂଖ୍ୟା ଥିଲା 29,99,752 ଥିଲା। ସେଥିରୁ ଆପଣ ଦେଖିବେ ଯେ କଟା ହେଉଛି 2,76,024।
ଆଚ୍ଛା, 2 ଲକ୍ଷ ମାନେ ଇଏ କ'ଣ ଆପଣଙ୍କର 2025ରୁ 26 ଭିତରେ ଏଇଟା କଟିଛି ବୋଲି ଭାବୁଛନ୍ତି ନା ଆଗରୁ ଆପଣଙ୍କର?
ଦୁଇ ପୂର୍ବରୁ ପରେ ଆଜି ପର୍ଯ୍ୟନ୍ତ ସେ କରିଛି। ବିଶେଷତଃ ଡେଥ୍ ସଂଖ୍ୟା ହେଉଛି 94,734।
ସାର୍, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ କହିବା?
ବ୍ରହ୍ମପୁରରେ 11,125ଟା ଘଟିଛି।
କଟିଛନ୍ତି।
ଘଟିଛି।
କେତେ ଭୋଟର ତାଲିକା କେତେ ସାର୍?
ସେଥିରୁ 2,32,000 142।
ସାର୍, ବର୍ତ୍ତମାନ ଯେଉଁ ଗୋଟେ ପ୍ରଶ୍ନ ଆସୁଛି, ଆଗକୁ ମଧ୍ୟ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି। ବର୍ତ୍ତମାନ ଯେଉଁ ଭୋଟରମାନଙ୍କର ନାଁ କଟିଛି, ଅନେକ ଲୋକ ମଧ୍ୟ ଆସିକି ମୁହଁ ଖୋଲି କହୁଛନ୍ତି ଯେ ମୁଁ ଜୀବିତ ଅଛି, ଅର୍ଥାତ୍ ମୋତେ ମୃତ ଦର୍ଶାଯାଇଛି, ମୋର ନାଁକୁ କାଟି ଦିଆଯାଇଛି। ଏଇ ପ୍ରକାର ଯେଉଁ ସବୁ ଆପତ୍ତି ଅଭିଯୋଗ ଆସୁଛି, ଆପଣ ଅଞ୍ଚଳର ନେତା ରୂପେ, ପୂର୍ବତନ ବିଧାୟକ ରୂପେ ଏହାକୁ ନେଇକି ଆପଣ ଆପତ୍ତି ଅଭିଯୋଗ କରିବେ କି?
ହଁ, ଦେଖନ୍ତୁ, କେତେ ଲୋକ ବ୍ରହ୍ମପୁର ଅଛନ୍ତି, ତା ନାଁ ମଧ୍ୟ କଟିଛି। ତେଣୁ ଆମେ କୁହାହେଇଛି, ଆମେ ପ୍ରତି କର୍ପୋରେଟରମାନଙ୍କୁ ତାଙ୍କ ୱାର୍ଡ଼ର କେଉଁ ନାଁ କଟା ହେଇଛି ତାକୁ ସେମାନେ ଭେରିଫାଇ କରିବେ। ଯଦି ତାଙ୍କ ବ୍ୟକ୍ତି ଥାଇକି ନାଁ କଟିଛି, ତାହେଲେ ସେମାନେ ଫର୍ମ 6ରେ ଦରଖାସ୍ତ କରିବେ। ଏ ସୁଯୋଗ ବି ଅଛି। କିନ୍ତୁ ଆଗରୁ ତ 2002ରେ ଏସବୁ ନଥିଲା ନା କଟକଣା। ଏସବୁ କଟକଣା କରିକି ଲୋକ ମନରେ ବହୁତ ସନ୍ଦେହ ଜାତ ହେଇଛି। ସାର୍ ଦେଖି ଅସ୍ଥିର ହେଉଛନ୍ତି, କ'ଣ ଉଦ୍ଦେଶ୍ୟ କି ଜଣାପଡ଼ୁନି। ବହୁତ ନିରୀହ ଲୋକ ଅଛନ୍ତି ଗାଁ ମାନଙ୍କରେ, ତାଙ୍କୁ ଜଣା ନାହିଁ। ଏସବୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ସେମାନେ। ଏହାର ପ୍ରଭାବ ପଡ଼ିବ। ତେଣୁ ତାକୁ ଶୀଘ୍ର ୟାକୁ ସବୁ ସଂଶୋଧନ କରାଯାଉ।
ନିହାତି ରୂପେ କୁହାଯାଇପାରେ ଯେ ବର୍ତ୍ତମାନ ଚିଠା ଭୋଟର ତାଲିକା ପ୍ରକାଶ ପାଇବା ପରେ ସାଧାରଣ ଭୋଟରମାନେ ସେମାନେ ତ କିଛି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନେତାମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଆଉ ଏହାକୁ ନେଇ ଅନେକ ସନ୍ଦେହ ମଧ୍ୟ ସେମାନେ କରୁଛନ୍ତି ଯେ ଜାଣି ଶୁଣିକି ଏମିତି ଖେଳ ନିର୍ବାଚନ ପୂର୍ବରୁ କରିଦିଆଯାଇଥିଲା, ଯାହାଫଳରେ କି ସେମାନେ ପରାଜୟ ବରଣ କରୁଛନ୍ତି। ଏକଥାକୁ କହିବାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ତେବେ ଦେଖାଯାଉ ଆଗକୁ ଆପତ୍ତି ଅଭିଯୋଗ ଆସିଲା ପରେ ଆଗକୁ କ'ଣ ମୋଡ଼ ନେଉଛି ଏଇ ଚିଠା ଭୋଟର ତାଲିକା, ତାହା ସମୟ ହିଁ କହିବ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ରାଜନୈତିକ ଉଦ୍ଦେଶ୍ୟ ରଖି ଏସ୍ଆଇଆର୍ କରୁଛନ୍ତି ସରକାର, ଏହା କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ସେ କହିଛନ୍ତି, ଏସ୍ଆଇଆର୍ରେ ଅଳ୍ପ ଦିନ ତଳେ ପଶ୍ଚିମବଙ୍ଗ ଓ ଆସାମରେ ଯାହା ଦେଖିଛେ, ଓଡ଼ିଶାକୁ ମଧ୍ୟ ସେହି ରାସ୍ତାରେ ନେଲେଣି। ପୁଣି ଅଗଷ୍ଟରେ ଭୋଟର ତାଲିକାରୁ ଅଧିକ ବାଦ ପଡ଼ିପାରନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ଏ କାମ ହେଉଛି। ବିଜେପିର ବିଏଲ୍ଏଙ୍କୁ ଛାଡ଼ି ଅନ୍ୟକୁ କିଛି ପଚରାଯାଉନି।
2024 ପରେ ଏମାନେ ସରକାରକୁ ଆସିଲା ପରେ ଆଜି ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟାକୁ ଏମାନେ ହିସାବ କରିନାହାନ୍ତି। ଏମାନଙ୍କ ପାଖରେ ସେ ତାଲିକା ନାହିଁ। ଏମାନେ ତ ଭତ୍ତା ଦେଇପାରୁନାହାନ୍ତି। ଭତ୍ତା ଦେଲେ ଜାଣନ୍ତେ କିଏ ମରିଛି, କିଏ ବଞ୍ଚିଛି ବୋଲି। ଏ ତ ଭତ୍ତା ଦେଇପାରୁନାହାନ୍ତି। ତେଣୁ ୟାଙ୍କ ପାଖରେ କିଛି ପରିସଂଖ୍ୟାନ ନାହିଁ। ମନ ଇଚ୍ଛା ଭୋଟର ଲିଷ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ସେଥିରେ ବହୁ ଅସୁବିଧାର ସମ୍ମୁଖୀନ ହେବ ଓଡ଼ିଶା ରାଜ୍ୟ ସରକାର। ଏବଂ ଗୋଟେ ଯେମିତି ଗୋଟେ ଯେଉଁ ନୂଆ ଯୁବକମାନେ ଆସୁଛନ୍ତି, ଯଦି ସେମାନେ ଭୋଟର ତାଲିକାରୁ କଟିଯାଆନ୍ତି, ସେମାନେ କୌଣସି ପରିସ୍ଥିତିରେ ଏହାକୁ ବରଦାସ୍ତ କରିବେନି। ଗୋଟେ ସିଭିଲ୍ ୱାର୍ ହେଲା ଭଳିଆ ହେବ।
ଏସ୍ଆଇଆର୍ ତାଲିକାରେ ଭୋଟର ବାଦ ପଡ଼ିବା ପ୍ରସଙ୍ଗ। ଏସ୍ଆଇଆର୍ ସମ୍ପୂର୍ଣ୍ଣ ଅଟୋନୋମସ୍ ବ୍ୟବସ୍ଥା, 90 ଦିନର ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟ ଫର୍ମ ସଂଗ୍ରହ ସରିଲା, ଦ୍ୱିତୀୟ ପର୍ଯ୍ୟାୟରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ଗଣମାଧ୍ୟମରେ ଆସି ଅଭିଯୋଗ କଲେ କ'ଣ କଟା ହୋଇପାରିବ ନା ଯୋଡ଼ା ହୋଇପାରିବ? ସମୟ ଅଛି, ଜଣେ ଅଭିଯୋଗ କରିପାରିବ। 2 ମାସ ଅଭିଯୋଗ ଶୁଣାଣି ହେବ, ସେମାନେ ତଥ୍ୟ ଦେବେ। ଗୋଟିଏ ଜାଗାରେ ରଖିଲେ ଅନ୍ୟ ଜାଗାରେ କଟିବ। ଗଣମାଧ୍ୟମରେ ଆସିକି କହିଲେ କିଛି ହେବନି। ଏହା ପୁରା ସ୍ୱଚ୍ଛ ପ୍ରକ୍ରିୟା।
ଏଇଟା ଗୋଟେ ଅଟୋନମସ୍ ବ୍ୟବସ୍ଥା। ନିର୍ବାଚନ କମିଶନର ବ୍ୟବସ୍ଥାକୁ ଦେଖୁଛନ୍ତି। ଏଥିପାଇଁ 90 ଦିନର ବ୍ୟବସ୍ଥା, 30 ଦିନ ସମସ୍ତେ ଘର ଘର ବୁଲିବା କାର୍ଯ୍ୟ ସରିଲା। ସେକେଣ୍ଡ ରାଉଣ୍ଡର ଅବଜେକ୍ସନ୍ କାଲିଠୁ ଦେବା ଆରମ୍ଭ ହେଇଛି। ଅବଜେକ୍ସନ୍ ଦେଇପାରିବେ। ପ୍ରେସ୍ ମିଡ଼ିଆରେ ଗଲେ କ'ଣ କାହା ନାଁ ଯୋଡ଼ା ହେଇପାରିବ ନା କଟା ହେଇପାରିବ? ଏଥିରେ ସ୍ପଷ୍ଟତା ଅଛି, ଜଣେ ଅବଜେକ୍ସନ୍ ଫାଇଲ୍ କରିପାରିବ। ତାର ଇଏ ଦେବା ପାଇଁ 2 ମାସ ସମୟ, ଆହୁରି ପୁରା 2 ମାସ ଏଇ କାମ ଚାଲିବ ଏବଂ 4 ସେପ୍ଟେମ୍ବରରେ ଫାଇନାଲ୍ ପବ୍ଲିକେସନ୍ ହେବ। ତେଣୁ ମୋ ନାଁ କଟିଗଲେ ମୁଁ ଅବଜେକ୍ସନ୍ ଦେଇପାରିବି ନା ଦେଇପାରିବିନି? ତୁମ ନାଁ କଟିଗଲେ ତୁମେ ଅବଜେକ୍ସନ୍ ଦେବ ଏବଂ ହିୟରିଂ ହେବ, ତାର ଏଭିଡେନ୍ସ ତୁମେ ଦେବ।